ବର୍ତ୍ତମାନ ଆସନ୍ତୁ ଶ୍ରୀକ୍ଷେତ୍ର ପୁରୀକୁ ଯିବା, ଯେଉଁଠି ବର୍ତ୍ତମାନ ମହାପ୍ରଭୁଙ୍କ ଗର୍ଭଗୃହରେ ମୂଷାଙ୍କ ଆତଙ୍କରାଜ ଦେଖିବାକୁ ମିଳିଛି, ମୂଷାଙ୍କ ଦାଦାଗିରି ଦେଖିବାକୁ ମିଳିଛି ଏବଂ ଦାରୁଦିଅଙ୍କ ଶ୍ରୀ ମସ୍ତକ ଉପରେ ଲାଗିଥିବା କନକମୁଣ୍ଡି ଚାନ୍ଦୁଆରେ ମୂଷା ଘର କରି ବୁଲୁଛନ୍ତି ଏବଂ ସେଠାରେ କିଭଳି ସ୍ଥିତି ରହିଛି ଏବଂ କିଭଳି ତାର ମାନେ କହିପାରିବା ତାର ଭରଣା କରାଯିବ, ଏଇ ଯୋଉ ମୂଷାଙ୍କର ଆତଙ୍କରାଜକୁ ବନ୍ଦ କରାଯିବ, କଣ ବ୍ୟବସ୍ଥା ହେଉଛି ସେଥିପାଇଁ ଅକ୍ଷୟ ମିଶ୍ରଙ୍କ ଠାରୁ ଜାଣିବା। ଅକ୍ଷୟ, ଯୋଉ ମୂଷାଙ୍କ ଆତଙ୍କରାଜ ଦେଖିବାକୁ ମିଳିଲାଣି ଶ୍ରୀମନ୍ଦିର ଗର୍ଭଗୃହରେ ଏବଂ ଯଦି ତାର କୌଣସି ବ୍ୟବସ୍ଥା କରାନଯାଏ ଆଗକୁ ଆହୁରି ଖରାପ ସ୍ଥିତି ହେବ, କଣ ବ୍ୟବସ୍ଥା କରାଯାଉଛି ଏନେଇ ସେବାୟତ କଣ କହୁଛନ୍ତି ଏନେଇ?
ଅସରପା ଏଇସବୁ ଆତଙ୍କକୁ ନେଇକି ଏ ଦୀର୍ଘ ବର୍ଷ ଧରି ଅର୍ଥାତ୍ ରାଜା ମହାରାଜା ଅମଳରେ ସେଠି ଭିତରଥ ସେବାୟତ ପ୍ରତିଦିନ ଜନ୍ତା ବସାଉଥିଲେ ଏବଂ ମୂଷାକୁ ଧରାଯାଉଥିଲା। କିନ୍ତୁ ଗର୍ଭଗୃହ ଭିତରେ ଯେଉଁ ଦୁଇଟି ନଳା ରହିଛି, ଯେଉଁଥିରେ କି ଗର୍ଭଗୃହ ଧୁଆ ହେଲା ପରେ ଯେଉଁ ପାଣି ନିଷ୍କାସନ ହୁଏ, ସେ ନଳା ପଟେ ମୂଷାମାନେ ଗର୍ଭଗୃହ ଭିତରକୁ ଆସୁଛନ୍ତି ଏବଂ ଯେତେବେଳେ ଗର୍ଭଗୃହ ରାତିରେ ବଡ଼ସିଂହାର ବେଶ ପରେ ଗର୍ଭଗୃହକୁ ବନ୍ଦ କରାଯାଉଛି, ତ ସେହି ସମୟରେ ମୂଷାମାନେ ଅନ୍ଧାର ସୁଯୋଗରେ ସେମାନେ ଗର୍ଭଗୃହରେ ପ୍ରବେଶ କରୁଛନ୍ତି ଏବଂ ତା ଭିତରେ ସେମାନେ ମହାପ୍ରଭୁଙ୍କର ଲାଗିଥିବା ମାଳକୁ ମଧ୍ୟ କାଟି ପକାଉଛନ୍ତି, ପିନ୍ଧିଥିବା ବସ୍ତ୍ରକୁ କାଟି ପକାଉଛନ୍ତି ଏବଂ ଯେଉଁ ରତ୍ନ ସିଂହାସନ ଉପରେ ଯେଉଁଠି ମହାପ୍ରଭୁ ବିରାଜମାନ କରୁଛନ୍ତି, ରତ୍ନ ସିଂହାସନ ଉପରେ ଯେଉଁ କନକମୁଣ୍ଡି ଚାନ୍ଦୁଆ ଯେଉଁ ଟଙ୍ଗା ଯାଇଛି, ସେ ଚାନ୍ଦୁଆ ଉପରେ ସେମାନେ ଘର କରିକି ରହିଛନ୍ତି। ଏବଂ କାଲି ଯାହା କିଛି ସେବାୟତ ମାନେ ମଧ୍ୟ କହୁଥିଲେ, ପୁଷ୍ପାଳକ ସେବାୟତ, ପୂଜାପଣ୍ଡା ସେବାୟତ, ସେମାନେ କହୁଥିଲେ ନୀତିକାନ୍ତି କଲାବେଳେ ମଧ୍ୟ ମୂଷାମାନେ ତାଙ୍କ ଉପରକୁ ମଧ୍ୟ ଡେଇଁ ପଡ଼ିଥାନ୍ତି। ଖାଲି ମୂଷା ନୁହେଁ, ମୂଷା, ଅସରପା, କଙ୍କଡ଼ା ବିଛା ଏଇସବୁ ମହାପ୍ରଭୁଙ୍କ ବିଗ୍ରହ ପାଖାପାଖି ସବୁବେଳେ ରହୁଛନ୍ତି, ବୁଲୁଛନ୍ତି, ଯାହାଫଳରେ ଶ୍ରୀଅଙ୍ଗ ପ୍ରତି ବିପଦ। କାରଣ କେତେବେଳେ ଦେଖିବାକୁ ଗଲେ ସକାଳୁ ସକାଳୁ ଦେଖିଥିବେ ମାଳ ଛିଡ଼ିକି ପଡ଼ିଥିବ ଏବଂ ବିଗ୍ରହଙ୍କର ଯେଉଁ ପିନ୍ଧିଥିବା ପରିଧାନ ମଧ୍ୟ କଟା ହେଇଥିବ। ତ ତାହାକୁ ନେଇକି ସେବାୟତମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାରଣ ମହାପ୍ରଭୁ ଶ୍ରୀବିଗ୍ରହ ହେଉଛି ନିମ କାଠରେ ନିର୍ମିତ। ତେଣୁ ଯଦି ମୂଷାଙ୍କର ଏଭଳି ଆତଙ୍କରାଜ ରହେ, ତେବେ ଆଗାମୀ ଦିନରେ ଶ୍ରୀଅଙ୍ଗ ପ୍ରତି ବିପଦ ସୃଷ୍ଟି ହେବ। ତ ତାହାକୁ ନେଇକି ସେବାୟତମାନେ ମଧ୍ୟ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ଏ ବିଷୟରେ ଅବଗତ କରିଛନ୍ତି। କାରଣ ବର୍ଷକୁ ଗୋଟିଏ ଥର ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ରଥଯାତ୍ରା ବେଳେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସନ୍ତି, ସେହି ସମୟ ଭିତରେ ଗର୍ଭଗୃହର ମରାମତି ଯାଞ୍ଚ କରିଥାଏ ASI ଏବଂ ସେ ଯେଉଁ 10 ଦିନ ଧରି ଯାଞ୍ଚ କରିଥାଏ, ସେ ଭିତରେ ନଳାର କିଭଳି ଭାବେ ନିରାକରଣ କରାଯିବ ତା ଉପରେ ମଧ୍ୟ ବ୍ୟବସ୍ଥା ହୋଇଥାଏ। କିନ୍ତୁ ଯେତେବେଳେ ମହାପ୍ରଭୁ ପୁଣି ଥରେ ଗର୍ଭଗୃହକୁ ପ୍ରବେଶ କରିଥାନ୍ତି ରଥଯାତ୍ରା ପରେ, ପୁଣି ଥରେ ସେ ମୂଷାଙ୍କର ଆତଙ୍କ ଦେଖିବାକୁ ମିଳେ। ତ ନିଶ୍ଚିତ ଭାବେ ଅନ୍ୟ କଥା ମଧ୍ୟ କହିଥିଲେ, ଯେହେତୁ ମୂଷା ଅସରପା ବୁଲୁଛନ୍ତି, ତେଣୁ ଶ୍ରୀବିଗ୍ରହଙ୍କ ଶ୍ରୀମୁଖକୁ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଚଲାବୁଲା କରିକି ବା ବିଭିନ୍ନ ପ୍ରକାର ତାଙ୍କ ଦେହରୁ ପଡୁଥିବା ପାଣି ଗୁଡ଼ିକ ପଡ଼ିକିରି ତାଙ୍କ ଶ୍ରୀମୁଖ ମଧ୍ୟ ବେଳେବେଳେ ବିଚିତ୍ର ହେଇଯାଏ। ତେଣୁ ତାକୁ ପାଇଁ ମଧ୍ୟ ପ୍ରତି ମାସକୁ ଯେଉଁ ଗୋଟେ ଥର ବା ଦୁଇଥର ବନକ ଲାଗି କରାଯାଉଥିଲା, ଏବେ ମାସକୁ ମଧ୍ୟ ଚାରିଥର ଲେଖେ ବନକ ଲାଗି କରାଯିବାର ମଧ୍ୟ ବ୍ୟବସ୍ଥା ହେଉଛି, କାରଣ ଏହି ମୂଷା ଏବଂ ଆଉ ଅସରପାଙ୍କ ଦୃଷ୍ଟିକୁ ନେଇକି। ତେଣୁ ସେବାୟତମାନେ ଏ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନକୁ ଅଭିଯୋଗ କରିଛନ୍ତି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଯଦି ଏହା ଉପରେ ଏକ ଉଚ୍ଚସ୍ତର ବୈଠକ କରି, କାରଣ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା କାଲି ସ୍ପଷ୍ଟୀକରଣ ଥିଲା କି ଆମେ ସେବାୟତ ନିଯୋଗମାନଙ୍କ ସହ ଆଲୋଚନା କରିଛୁ କିଭଳି ଭାବେ ଏହା ନିରାକରଣ କରାଯାଇପାରିବ, କାରଣ ଶ୍ରୀମନ୍ଦିର ବିଧି ପରମ୍ପରା ଅନୁସାରେ କେବଳ ମୂଷାଙ୍କୁ ଜନ୍ତାରେ ଧରିକି ବାହାରେ ଛାଡ଼ି ହେବ, ମୂଷାଙ୍କୁ ମାରି ହେବ ନାହିଁ। କାରଣ ଶ୍ରୀମନ୍ଦିର ପରମ୍ପରା ଯଦି ସେ ଗର୍ଭଗୃହ ଭିତରେ ମୂଷା, ଆମ ଘରମାନଙ୍କରେ ମୂଷା ନିରାକରଣ ପାଇଁ ଯେମିତି ମୂଷା ଔଷଧ ଦଉଛେ ମାରିବା ପାଇଁ, କି ଯଦି ସେଠି ମୂଷା ଔଷଧ ଦିଆଯାଏ ତେବେ ମୂଷା ମଲେ ଗର୍ଭଗୃହ ଭିତରେ ମହାସ୍ନାନ ହବ, କାରଣ ରକ୍ତ ଛିଟା ପଡୁ ବା ଯଦି ମଡ଼ ପଡୁ ପଡ଼ିଲେ ମହାସ୍ନାନ ହବ। ତେଣୁ ତାହାକୁ ଦୃଷ୍ଟିରେ ବିଚାର କରି ଶ୍ରୀମନ୍ଦିରରେ ଏଇ ବିଧି ରହିଛି।
ତ ଅକ୍ଷୟ, ଯାହା ଆପଣ କହୁଛନ୍ତି କେବଳ ଜନ୍ତା ବସାଯିବାର ରହିଛି ଯୋଉ ପରମ୍ପରା, ଏବଂ ଯଦି ସେଇ ପରମ୍ପରାକୁ ଦେଖିବା ତାହେଲେ ବ୍ୟବସ୍ଥା ହେଉନି କାହିଁକି? କାରଣ ଅଭିଯୋଗ ହେଉଛି ବାରମ୍ବାର ଏନେଇ ସେବାୟତ ମାନେ ଅଭିଯୋଗ କରିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ କଣ କହୁଛନ୍ତି? କାରଣ ଇଏ ତ ଆପଣ କହିଲେ ବହୁତ ଦିନର ସମସ୍ୟା, ଏବେକାର ନୁହେଁ, ତାହେଲେ କାହିଁକି ସମସ୍ୟାକୁ କହିପାରିବା ଧୀରେ ଗୁରୁତର ସହିତ ନିଆଯାଉନି? କାହିଁକି ବାରମ୍ବାର ଶ୍ରୀଜୀଉଙ୍କ ଉପରେ ଏଭଳି ମୂଷାମାନେ ଯୋଉ ଉପଦ୍ରବ କରୁଛନ୍ତି, ବୁଲୁଛନ୍ତି, ଚଲାବୁଲା କରୁଛନ୍ତି, ଯାହା ଆପଣ କହିଲେ?
ବର୍ତ୍ତମାନ ଯେଉଁ ସେବାୟତ ମାନେ କହିଲେଣି, କାରଣ ପୂର୍ବରୁ ଅଳ୍ପ ମୂଷା ଥିଲେ, କିନ୍ତୁ ଏବେ ମୂଷାଙ୍କ ସଂଖ୍ୟା ବହୁତ ପ୍ରବଳ ଏବଂ ମୂଷାଙ୍କର ଯଦି ସାଇଜ କହିବା ପ୍ରାୟ ହାତେ ଆକାରର ମୂଷା ବୋଲି କହୁଛନ୍ତି, ଯେଉଁକି ଜନ୍ତାରେ ସେମାନେ ପଡ଼ିବା ବି ସମ୍ଭାବନା ନାହିଁ। ତେଣୁ ବର୍ତ୍ତମାନ ସମୟରେ ସମୟ ଆସିଛି, ଯଦି ମୂଷାଙ୍କ ଉପଦ୍ରବକୁ ନ ରୋକାଯାଏ ତ ଆଗାମୀ ଦିନରେ ଶ୍ରୀଅଙ୍ଗ ପ୍ରତି ବିପଦ ବୋଲି ସେବାୟତମାନେ ସ୍ପଷ୍ଟ କରିଛନ୍ତି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନଳା ଅଛି, ସେ ନଳା ଗୁଡ଼ିକ କିଭଳି ବନ୍ଦ କରାଯିବ, କାରଣ ଦେଖନ୍ତୁ ବିଭିନ୍ନ ଜାଗାରେ ଅର୍ଥାତ୍ ବଡ଼ ବଡ଼ ମ୍ୟୁଜିୟମ ହଉ, ବଡ଼ ବଡ଼ ମନ୍ଦିର ହଉ, ସେଠି ଯଦି ମୂଷାଙ୍କ ଆତଙ୍କ ରହିପାରୁନି, ସେଠି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି, ତ ଶ୍ରୀମନ୍ଦିର ଗର୍ଭଗୃହରେ ମଧ୍ୟ ସେଇଭଳି ବ୍ୟବସ୍ଥା ଗ୍ରହଣ କରାଯାଉ, ଯେଉଁଥିରେ ଯେଉଁ ନଳା ଗୁଡ଼ିକ ରହିଛି, ନଳା ଗୁଡ଼ିକ ମଧ୍ୟ କିଭଳି ଭାବେ ପାଣି ଯିବ କିନ୍ତୁ ମୂଷା ତା ଭିତରେ ପ୍ରବେଶ କରିବେ ନାହିଁ ଗର୍ଭଗୃହ ଭିତରେ, ତାର ବ୍ୟବସ୍ଥା କରାଯାଉ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ସ୍ୱୀକାର କରିଥିଲେ ମଧ୍ୟ, ମୂଷା ଉତ୍ପାତକୁ ସ୍ୱୀକାର କରିଥିଲେ ମଧ୍ୟ ଶ୍ରୀଅଙ୍ଗ ପ୍ରତି ବିପଦ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଏନେଇ ଏଏସ୍ଆଇ, ଶ୍ରୀମନ୍ଦିରର ଭିତର ସେବାୟତ ନିଯୋଗ, ଯେଉଁମାନେ କି ଶ୍ରୀମନ୍ଦିର ଗର୍ଭଗୃହରେ କାର୍ଯ୍ୟ କରୁଛନ୍ତି, ପୂଜାପଣ୍ଡା ହୁଅନ୍ତୁ, ସିଙ୍ଗାରୀ ହୁଅନ୍ତୁ, ପୁଷ୍ପାଳକ ହୁଅନ୍ତୁ ଏବଂ ତା ସହିତ ବା ଭିତରଛ ହୁଅନ୍ତୁ, ତଳୁଛ ହୁଅନ୍ତୁ ଏବଂ ତା ସହିତ ଛତିଶା ନିଯୋଗ ମହାନାୟକ ଏବଂ ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା କମିଟି, ଏହାକୁ ନେଇ ଏକ ବୈଠକ କରି ଏହାର ଗୋଟେ ନିଷ୍କର୍ଷ ଯଦି ବାହାରି ଯାଆନ୍ତା, କିଭଳି ଏହାର ନିରାକରଣ କରାଯାଇ ପାରିବ ମୂଷାଙ୍କୁ ନ ମାରି, ବୋଧହୁଏ ଆଗାମୀ ଦିନରେ ଆଉ ଶ୍ରୀଅଙ୍ଗ ପ୍ରତି ଏ ବିପଦ ସମ୍ଭାବନା ଆସିବ ନାହିଁ କି ଶ୍ରୀମନ୍ଦିର ଗର୍ଭଗୃହରେ ମୂଷାଙ୍କ ଉତ୍ପାତ ବଢ଼ିବ ନାହିଁ। ତେବେ ଦେଖାଯାଉ ପ୍ରଶାସନ ଦୀର୍ଘ ଦିନର ଏହି ସମସ୍ୟାକୁ କେତେ ଦୂର ସମାଧାନ କରିବାରେ ସଫଳ ହେଉଛି ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ସେବାୟତମାନେ ଆରୋପ ପ୍ରତ୍ୟାରୋପ କରୁଛନ୍ତି କି ଯେଭଳି ଭାବରେ ମହାପ୍ରଭୁଙ୍କ ଶାଢ଼ୀ ଯେଉଁ ପରିଧାନ ଏବଂ ଫୁଲମାଳ ସବୁକୁ ଖାଇଯାଉଛି ମୂଷା, ତେଣୁ ତାକୁ ରୋକାଯିବା ପାଇଁ କ'ଣ ପ୍ରଶାସନ ପଦକ୍ଷେପ ନେଉଛି ତାକୁ ନେଇକି ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟ ନଜର ରହିଛି।
ତ ଅକ୍ଷୟ, ଯାହା ଆପଣ କହୁଛନ୍ତି, ଯଦି ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ମୂଷାଙ୍କର ବିପଦ ଏତେ ରହିଛି, କାହିଁକି ପ୍ରଶାସନ ଚୁପ୍ ରହିଛନ୍ତି? ଯାହା ଆପଣ କହୁଛନ୍ତି ଜନତା ହିଁ ଗୋଟିଏ ଉପାୟ, ଯଦି ଜନତାରେ କିଛି ସମାଧାନ ହେଇପାରୁନି, ପ୍ରଶାସନ କାହିଁକି କୌଣସି ପଦକ୍ଷେପ ନେଉନି? ଏତେ ଦିନର ସମସ୍ୟା
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟିଏ ପଟେ ପ୍ରଶାସନ, ଯେହେତୁ ଶ୍ରୀମନ୍ଦିର ହେଉଛି ଏଭଳି ଏକ ମନ୍ଦିର ଯୋଉଠିକି ମହାପ୍ରଭୁଙ୍କର ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ପ୍ରତି ସମୟରେ ନୀତିକାନ୍ତି ଥାଏ, କାରଣ ବିଶ୍ୱର ଏଭଳି ଏକ ମନ୍ଦିର ଯୋଉଥିରେ କି ପ୍ରାୟ ଦିନକୁ ପ୍ରାୟ 30ରୁ 35ଟି ନୀତି କେବଳ କରାଯାଏ ଏବଂ ନୀତି କରାଯିବା ସମୟରେ ଗର୍ଭଗୃହ ଭିତରେ କେବଳ ବର୍ଷକୁ ଥରିଏ ହିଁ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ରଥଯାତ୍ରାକୁ ଆସିଲେ ସେ ସମୟ ଭିତରେ କୌଣସି ବାହାର ଲୋକ ତା ଭିତରକୁ ପ୍ରବେଶ କରିଥାନ୍ତି ବା କୌଣସି ଅନୁଧ୍ୟାନ କରାଯାଇଥାଏ। କିନ୍ତୁ ବର୍ଷ ତମାମ କେହି କେବଳ ପାଳିଆ ସେବାୟତଙ୍କ ଛଡ଼ା ଅନ୍ୟ କୌଣସି ବ୍ୟକ୍ତି ବିଶେଷ ବା କେହି ପ୍ରବେଶ କରିପାରିବେ ନାହିଁ, ଏହା ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ରହିଛି। ତେଣୁ ବର୍ତ୍ତମାନ ସମୟ ଆସିଛି, ଯଦି କେବଳ ଜନ୍ତା ବସିବ ତେବେ କେତେ ବଡ଼ ବଡ଼ ଜନ୍ତା ବସାଯିବ ଏବଂ ମୂଷାଙ୍କୁ ଧରିକି ନେଇକି ସେମାନେ ଯେଉଁ ମୂଷାଙ୍କୁ ଧରିକି ଆଣୁଥିଲେ ପୁଣି ସିଂହଦ୍ୱାର ପାଖେ ବା ଉତ୍ତରଦ୍ୱାର ପାଖେ ବାହାରେ ଛାଡ଼ି ଦେଉଥିଲେ, ପୁଣି ସେମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଯାଉଛନ୍ତି। କାରଣ ଆପଣ ଦେଖିବେ ଆନନ୍ଦ ବଜାରଠୁ ଆରମ୍ଭ କରି କୋଇଲି ବୈକୁଣ୍ଠ ବା ବିଭିନ୍ନ ଜାଗାରେ ମୂଷାଙ୍କର ପ୍ରବଳ ମାତ୍ରାରେ ସମାହାର ରହିଛି ଏବଂ ସେମାନେ ଯେତେବେଳେ ମହାପ୍ରଭୁଙ୍କର ସେ ନଳା ବାଟେ ପ୍ରବେଶ କରି, ଏଇଟା ଆଜି ନୁହେଁ, ଆବାହମାନ କାଳରୁ ସେମାନେ ସେଭଳି ଚଳପ୍ରଚଳ କରୁଛନ୍ତି। ଯେତେବେଳେ ରାତିରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହୋଇଥାଏ, ଯେତେବେଳେ ଭିତରଚ୍ଛ ମହାପାତ୍ର ଦ୍ୱାର ପହୁଡ଼ କରିଥାନ୍ତି, ସେଇ ସମୟ ଭିତରେ ସେ ଗୋଟେ ଜନ୍ତା ବସେଇକି ନଳା ପାଖେ ଦୁଇଟି ଜନ୍ତା ବସାନ୍ତି। ପୂର୍ବରୁ ସେଠାରେ ଗୁଡ଼ ଦିଆଯାଉଥିଲା, ଗୋଟେ କୁଡ଼ୁଆ ରଖାଯାଉଥିଲା, ମୂଷାମାନେ ଗୁଡ଼ ଖାଇକି ସେ କୁଡ଼ୁଆ ଭିତରେ ରହିଯାଉଥିଲେ, ତାକୁ ନେଇ ସେମାନେ ବାହାରେ ଛାଡୁଥିଲେ। ସେତିକି ନୁହେଁ, ଅସରପାମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଉଥିଲା, ସେମାନଙ୍କୁ ମଧ୍ୟ ଧରାଯାଉଥିଲା। କିନ୍ତୁ ଏବେ ଆଉ ସେଇ ପାରମ୍ପରିକ ବ୍ୟବସ୍ଥା ସକ୍ଷମ ହେଇପାରୁନି ଏ ମୂଷା ନିରାକରଣ ବା ଅସରପା ନିରାକରଣ କରିବା ପାଇଁ। ତେଣୁ ଆଧୁନିକ ଉପାୟକୁ ଅବଲମ୍ବନ କରାଯାଇପାରିବ, ଯେଭଳି ଭାବରେ ପରମ୍ପରା ମଧ୍ୟ ଉଜ୍ଜୀବିତ ରହିବ। ତ ସେ ନେଇ ମଧ୍ୟ ଏ ନେଇ ଏକ ଆଲୋଚନା କରିବା ଦରକାର, ପରାମର୍ଶ ନେବା ଦରକାର। ଶ୍ରୀମନ୍ଦିର ପରିଚାଳନା କମିଟି ହୁଅନ୍ତୁ ବା ବିଭିନ୍ନ ବିଶେଷଜ୍ଞ ମାନେ ହୁଅନ୍ତୁ, ସାଇଣ୍ଟିଷ୍ଟ ମାନେ ହୁଅନ୍ତୁ, ଯେଉଁମାନେ କି ୟା ଉପରେ ରିସର୍ଚ୍ଚ କରୁଛନ୍ତି, ବା ଏଗ୍ରିକଲଚରିଷ୍ଟ ହୁଅନ୍ତୁ, ଯେଉଁମାନେ ଏ ମୂଷା କିଭଳି ନିରାକରଣ କରାଯିବ ବିଭିନ୍ନ ଜାଗାରେ ତା ଉପରେ ନିଅନ୍ତୁ ଏବଂ ବିଭିନ୍ନ ମ୍ୟୁଜିୟମ ଫ୍ୟୁଜିୟମ ଦେଖାଯାଉ ଯେଉଁମାନେ କି କିଭଳି ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ବୋଧହୁଏ ଏଇଭଳି ଏକ ଆଲୋଚନା କରି ନିଷ୍କର୍ଷ ବାହାର କରି ଯୋଜନା କଲେ ବୋଧହୁଏ ଏ ମୂଷା ଏକ ସାମାନ୍ୟ ଘଟଣା, ୟାକୁ ନିରାକରଣ କରିପାରିବେ। ନହେଲେ ବିଶ୍ୱର ଆରାଧ୍ୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ପ୍ରତି ଯେଉଁ ବିପଦ ଦେଖାଯାଉଛି, ତାହା ଯଦି ଏଇଭଳି ଭାବେ ବଳବତ୍ତର, ଆଗାମୀ ଦିନରେ ଶ୍ରୀଅଙ୍ଗକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେବ, ଯେଉଁଭଳି ଭାବରେ ସେବାୟତ ମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ବିପଦ ରହୁଛି, ସେଥିପାଇଁ ଏବେ ସମୟ ଆସିଲାଣି ଅକ୍ଷୟ, ଯାହା ଆପଣ କହିଲେ ବର୍ତ୍ତମାନ ବ୍ୟବସ୍ଥା କରାଯିବା ଦରକାର ଏବଂ ମୂଷାକୁ ଦମନ କରିବା ଦରକାର। ଠିକ ଅଛି।